ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଦେବେନ୍ଦ୍ର ଚୌଧୁରୀ ହାଜତ ମୃତ୍ୟୁ ମାମଲା, ବଦଳିଲେ ତଦନ୍ତକାରୀ ଅଧିକାରୀ। ଜାତୀୟ ମାନବାଧିକାର କମିଶନଙ୍କ ଗାଇଡଲାଇନ ଅନୁସାରେ ଚାଲିଛି ତଦନ୍ତ। ମାମଲାରେ ତଦନ୍ତ କରିବେ ଏଚ୍ଆର୍ପିସିର ଜଣେ ସଦସ୍ୟ। ନରସିଂହ ମିଶ୍ରଙ୍କ ବିରୋଧରେ ଅଭିଯୋଗ ଆଣିଲେ ସନ୍ତୋଷ ସିଂ ସାଲୁଜା। କହିଲେ ମମିତାଙ୍କ ପାଇଁ ଲଢୁଛନ୍ତି ନରସିଂହ। ଏପଟେ ପବ୍ଲିକ ପ୍ରସିକ୍ୟୁଟର ହୋଇ ଗୋବିନ୍ଦ ସାହୁଙ୍କ ମାମଲାରେ ଲଢୁଛନ୍ତି ଅମରେନ୍ଦ୍ର ମିଶ୍ର। ନରସିଂହ କହିଲେ ଦୋଷୀଙ୍କୁ ଦଣ୍ଡ ମିଳିବା ଉଭୟଙ୍କ ଲକ୍ଷ୍ୟ। ଚତୁର୍ଥ ଲହରକୁ ନେଇ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପ୍ରିକସନ ଡୋଜ୍ ନେବାକୁ ଆଗ୍ରହ ଦେଖାଉନାହାନ୍ତି ଲୋକେ। ଏପର୍ଯ୍ୟନ୍ତ ମାତ୍ର 17% ଲୋକ ନେଇଛନ୍ତି ବୁଷ୍ଟର ଡୋଜ୍। ଟାର୍ଗେଟ ଥିଲା 70 ଲକ୍ଷ। ବିଶେଷଜ୍ଞ ମତ, ପ୍ରିକସନ ଡୋଜ୍ ନ ନେଲେ ଆଗକୁ ବଢ଼ିବ ସଂକ୍ରମଣ ଆଶଙ୍କା। ରାଜଧାନୀରେ ଆନ୍ଦୋଳନ ବେଳେ ସୀମା ଟପିଲେ ଡ୍ରାଇଭର। ମାଷ୍ଟର କ୍ୟାଣ୍ଟିନରେ ଥିବା ଐତିହ୍ୟ ଘୋଡ଼ା ଉପରେ ଚଢ଼ି କଲେ ପ୍ରତିବାଦ। ହାତରେ ବାଡ଼ି ଠେଙ୍ଗା ଧରି ଚଳାଇଥିଲେ ଆତଙ୍କ। ଉଠିଲା ପ୍ରଶ୍ନ, କେମିତି ଜାଣିପାରିଲାନି ପ୍ରଶାସନ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଫଳକ ବଦଳିବା ପ୍ରସଙ୍ଗରେ ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା। କହିଲେ ଫଳକ ପରିବର୍ତ୍ତନ କରି ନିଜର ଅପକର୍ମକୁ ଲୁଚାଇବା ପାଇଁ ଚେଷ୍ଟା କରୁଛି ପ୍ରଶାସନ। ସରକାର ଯଦି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ବାହାନା ଦେଖାଇବା ଉଚିତ ନୁହେଁ। ରାଜଧାନୀର କୋକେନ୍ କାରବାର ଘଟଣାରେ ରହସ୍ୟ ଖୋଲିବ ମୋବାଇଲ। ଅଭିଯୁକ୍ତ ରବି ମୋବାଇଲ ଜବତ କରି ତଦନ୍ତ ଚଳାଇଛି ଏସ୍ଟିଏଫ୍। ଯାଞ୍ଚ କରୁଛି କଲ୍ ଡିଟେଲ୍ସ, ହ୍ୱାଟ୍ସଆପ୍, ଟେଲିଗ୍ରାମରେ କାହା ସହ ହୋଇଥିଲେ କଥା। ନକଲି ସସ୍, ଘିଅ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପରେ ସାମ୍ନାକୁ ଆସିଲା ନକଲି ସର୍ଫ ଏକ୍ସେଲ କାରବାର। କଟକ ମାଲଗୋଦାମ ଅଞ୍ଚଳରୁ ବିପୁଳ ପରିମାଣରେ ସର୍ଫ ଜବତ କଲା ପୋଲିସ। ମାମଲାରେ 2 ଜଣ ଅଟକ।